ଜୟ ଜଗନ୍ନାଥ। ଏବେ ଉଠିଲି, 6ଟା ବାଜିବ। ଆଜି ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଆଜି ଡ୍ୟୁଟି ଯିବା। ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓରେ, ଏଇ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ବାଜିଛି 10ଟା। ଯିବି, ବ୍ରେକଫାଷ୍ଟ କରିବି। ଡ୍ୟୁଟି ଗଲେନି ତଥାପି, ମାନେ ଦେହଟା କାଲି ମାନେ ଭାବୁଥିଲି ପଳେଇବି ବୋଲି, ବଟ୍ ଦେହଟା ଟିକେ ମୋତେ କାହିଁ ଭଲ ଲାଗୁନି। କାଲି ବି ସେମିତି ଯାଇନଥିଲି, ବଟ୍ ମୁଁ କହିଲି ଆଜି ଗୋଟେ ଦିନଟା ରେଷ୍ଟ କରିନିଏ, ତାପରେ ଯିବି, କାଲିଠୁ ଯିବି ହେଲା। ତ ସେଥିପାଇଁ ଏବେ ଯିବି, ବ୍ରେକଫାଷ୍ଟ କରିବି। ମେଡ଼ିସିନ ଖାଇସାରିଛି, ବ୍ରେକଫାଷ୍ଟ କରିବି, କରିସାରିକି ପୁଣି ଥରେ ଯେଉଁ ମେଡ଼ିସିନ ଅଛି ତାକୁ ଖାଇବି। ଠିକ୍ ଅଛି। ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସରିଲାଣି କେତେବେଳୁ। ଆଉ ଆଜି କ୍ଲାଇମେଟଟା ପୁରା ମାନେ କେତେବେଳେ କାଉଁଳିଆ ପାଗ କରିଦେଉଛି, କେତେବେଳେ ପୁରା ଖରା ଆସିଯାଉଛି। କ୍ଲାଇମେଟ୍ ଦେଖନ୍ତୁ ପୁଣି ଥରେ କେମିତି ହେଇଗଲା, ଦେଖୁଛନ୍ତି ନା? ମୁଁ ଯେଉଁ ଜାଗାରେ ରହୁଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଥିଲି, ଖିଆଖି କରିଦେଲି। କଲା ପରେ ପୁରା ଦେହ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଜ୍ୱର ଫର ଲାଗିଲା, ଆଉ ଯାଇପାରିଲିନି, ଶୋଇଲି। ଆଉ ମୋତେ ଲାଗୁଛି ଟିକେ ଚେକଅପ୍ କରିଦେବାଟା ବେଟର୍ ହେବ। ଏସବୁ ବିନ୍ଧୁଛି ବହୁତ। ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ମାସ୍କ ଲଗାନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ଯେତେ ହେବ ସେତେ କମ୍ ବାହାରକୁ ଯାଆନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ସବୁ ବର୍ଷ କରୋନା ଆସୁଛି, କ'ଣ କରିବ? ଓକେ, ମୁଁ ଏବେ ଆଉ ଥରେ ଶୋଇପଡ଼ୁଛି, ଟାୟାର୍ଡ଼ ଲାଗୁଛି ପୁରା, ଦେହ ଭଲ ଲାଗୁନି, ଶୋଉଛି। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 6:30, ସନ୍ଧ୍ୟା 6:30। ଆଉ ଦେଖିବା ଯାଇକି କ'ଣ ଟିକେ ଖାଇଦେବା, ଟିକେ ଟିଫିନ୍ କରିଦେବା। ଆଉ ପାଖରେ କେହି ନଥିଲେ କେମିତି ଲାଗେ, ମାନେ ନିଜ ଲୋକ ନଥିଲେ କେମିତି ଲାଗେ, ଦେହ ଖରାପ ହେଇଥିଲେ। ଆଉ ଘରେ ଥିଲେ ସବୁ ପ୍ରକାର ମିଳିଯାଏ, ଏଠି ତ ତଥାପି ଯାହା ହଉ ଭଗବାନ କେବେ କାହାକୁ ଖରାପରେ ରଖିନାହାନ୍ତି। ଆମେ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ଆଉ ଦେଖିବା, କାଲି ହସ୍ପିଟାଲ ଯିବି, ଚେକଅପ୍ କରେଇଦେବି, କାହିଁ ମୋ ଦେହଟା ଟିକେ ଭଲ ଲାଗୁନି। ଚାହା ଟୋଷ୍ଟ ଖାଇକି ଆସିଗଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏ ଭିଡ଼ିଓ ଟିକେ ଦେଖୁଛନ୍ତି। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ। କ'ଣ କ'ଣ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ପୁଣି କାଲି ଭିଡ଼ିଓରେ ଦେଖାହେବ। ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ଯେତେରୁ ଯେତେ କମ୍ ହେବ ଆପଣମାନେ ବାହାରକୁ ଯାଆନ୍ତୁ। କିଛି କାମ ନଥିଲେ ବେକାରରେ ବୁଲିବାକୁ ଯାଆନ୍ତୁନି। ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ଜୟ ଜଗନ୍ନାଥ।